ହକି ବିଶ୍ୱକପ୍ ଆୟୋଜନ ନେଇ ଚମକି ଉଠିଛି ରାଉରକେଲା ସହର। ଏହି କ୍ରମରେ ବାସନ୍ତୀ କଲୋନୀ ସ୍ଥିତ ଡିଏଭି ପୋଖରୀର ସୌନ୍ଦର୍ଯ୍ୟକରଣ କରାଯାଇଛି। ତେଣୁ ସନ୍ଧ୍ୟା ହେଲେ ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି ଏହି ପୋଖରୀ। ଆଉ ଏଇଠାରେ ସମୟ ବିତାଇବା ପାଇଁ ଏକାଠି ହେଉଛନ୍ତି ବିଭିନ୍ନ ବର୍ଗର ଲୋକ।
କାର୍ତ୍ତିକ ପୂର୍ଣ୍ଣିମା ଯେଉଁଟା ଅଛି, ସେଇଟା ଗୋଟେ ଆମ ପାଇଁ ଗୋଟେ ବହୁତ ବଡ଼ ପର୍ବ। ବହୁତ ଲୋକ ଏଠି ସମାଗମ ହୁଏ, ବହୁତ ମାନେ ଆମର ଡଙ୍ଗା ଭସା ହୁଏ। କିନ୍ତୁ ଜାଗାଟା ଟିକେ ବହୁତ ଅପରିଷ୍କାର ରହୁଥିଲା, ବହୁତ ଅସନା ଲାଗୁଥିଲା। ସମସ୍ତେ ଆସିକି ଏଇଠି ଗାଧେଇବା, ମାନେ ସବୁ ଜିନିଷ ଏଇଠି ଚାଲୁଥିଲା, ଯେହେତୁ ଏତେ ଭଲ ଲାଗୁନଥିଲା। ଏବେ ଏଇ ଜାଗାଟାକୁ ଆମର ପ୍ରଶାସନଙ୍କ କର୍ତ୍ତୃପକ୍ଷଙ୍କ ଯେଉଁ ଦାୟିତ୍ୱ ନେଇକି ଏଇ ଜାଗାଟା କରିଛନ୍ତି, ବହୁତ ସୁନ୍ଦର ଲାଗୁଛି।
ମୁଁ ଯେବେ ଛୋଟ ଥିଲି, ମୁଁ ଏଇ ପାଖରେ ଡିଏଭି ଫିଲ୍ଡରେ ହିଁ ଖେଳୁଥିଲି, ଆସିକି ସନ୍ଧ୍ୟାରେ ଏଇଠି ବସୁଥିଲି। ତ ମୁଁ ଦେଖିଛି ଏଇଟା ସିମ୍ପଲ୍ ପୋଖରୀ ଥିଲା ଆଉ ଏ ସବୁ ଅଳିଆ ଆବର୍ଜନାରେ ଭର୍ତ୍ତି ହେଇକିନା ଥିଲା, ପଙ୍କ ଭର୍ତ୍ତି ଥିଲା, ଆଉ ଏଇଠି ଆସିକି ମଇଁଷିମାନଙ୍କୁ ଗାଧା ହେଉଥିଲା। ବଟ୍ ଏବେ ମୁଁ ଦେଖିଲି କି ଏଇଟା ଏମିତି ଚେଞ୍ଜ ହେଇପାରିବ, ମୁଁ କେବେ ଭାବି ବି ନଥିଲି ଯେ ମାନେ ଏମିତି ଇନିସିଏଟିଭ୍ ନିଆ ହେବ ରାଉରକେଲା ପାଇଁ।
ଏଇଟା ଆଗରେ ମାନେ ନଦୀ ପୁରା ମାନେ ପୋଖରୀଟା ବଢ଼ିଆ ମାନେ ଡଙ୍ଗା ଭସା ହଉଥିଲା। ଏବେ ଏଇନା ବଢ଼ିଆ ମାନେ ରିନୋଭେସନ୍ କରାହେଇଛି, ଲାଇଟ୍ ଫାଇଟ୍, ୟଙ୍ଗଷ୍ଟର୍ସ ମାନଙ୍କ ପାଇଁ କେତେ ବଢ଼ିଆ ବୁଲିବାକୁ ହେଇଛି। ମାନେ ଭଲ ଲାଗୁଛି ବୁଲିବାକୁ, ମାନେ ଫ୍ରିଲି ଜାଗାଟା ବୁଲିକି ଆସିପାରିବ, ଫ୍ୟାମିଲି ମାନଙ୍କ ସହ ବି ଆସିପାରିବ, ସାଙ୍ଗମାନଙ୍କ ସହ ଯାହା ସହିତ ବି ଆସିକି ବଢ଼ିଆ ଲାଗେ।
ଆଗରୁ ଯେମିତି ରାଉରକେଲା ଥିଲା ସେମିତି ରାଉରକେଲା ନାହିଁ। ଏବେ ଯେଉଁଟା ଆଶ୍ଚର୍ଯ୍ୟ ଲଣ୍ଡନ ୟା ଆମେରିକା ଭଳିଆ ବି ହେଇଛି, ବହୁତ ବଢ଼ିଆ ହେଇଛି। ଏଇ ଯେଉଁ ପୋଖରୀ ଥିଲା ଆଗରୁ ବହୁତ ଇଏ ଖରାପ ଥିଲା, କିନ୍ତୁ ଏବେ ବହୁତ ବଢ଼ିଆ ହେଇଯାଇଛି। ସବୁ ଦର୍ଶକମାନେ ଆସୁଛନ୍ତି ବୁଲିବା ପାଇଁ, ସମସ୍ତେ ଆସୁଛନ୍ତି, ବହୁତ ସୁନ୍ଦର ଲାଗୁଛି।
ଡିଏଭି ପଣ୍ଡଟା ଥିଲା ଯେଉଁଟା ଆଗରୁ ଅଳିଆ ଆବର୍ଜନାରେ ଭରିକି ଥିଲା, ତ ସେଟାକୁ ଆମେ redevelopment under Rourkela Smart City Limited ସେ ପ୍ରୋଜେକ୍ଟଟା ନିଆ ହେଇଥିଲା। ତାର ଭେରିୟସ୍ କମ୍ପୋନେଣ୍ଟସ୍ ଥିଲା, ଯେମିତି ଆମେ ଏଇନେ ଗୋଟେ ଚିଲଡ୍ରେନ୍ ପ୍ଲେ ଏରିଆ ହଉ, ଗୋଟେ ଫ୍ଲୋଟିଂ ଜେଟି ହଉ, ପୁରା ଆଉ ଥରେ ପଣ୍ଡ ରିଡେଭଲପ୍ କରାହେଇଥିଲା with all this beautiful fountains। ତା ସହିତ ଗୋଟେ ଓପନ୍ ଏୟାର ଥିଏଟର ବି ଡିଜାଇନ୍ କରାହେଇଥିଲା। ଇନ୍ ଆଡିସନ୍ ଟୁ that ଗୋଟେ ଫୁଡ୍ ପ୍ଲାଜା ମଧ୍ୟ କରାହେଇଛି, ଯେଉଁଥିରେ ଆରାଉଣ୍ଡ 20 ସପ୍ସ ଅଛି, ଯେଉଁଥିରେ ଡିଫରେଣ୍ଟ ଡିଫରେଣ୍ଟ ଫୁଡ୍ ଆଇଟମ୍ସ ମଧ୍ୟ ଧୀରେ ଧୀରେ ସର୍ଭ କରାଯିବ। ପ୍ଲସ୍ ଯେତିକି ପ୍ଲେ ଏରିଆଜ୍ ଅଛି, ଲୋକମାନେ ଇଭେନ୍ ସାଇଡ଼୍ରେ ଗାର୍ଡେନ୍ସ ବି ହେଇଛି ଆକ୍ରସ୍ ଦ ଇଏ। ଇନ୍ ଆଡିସନ୍ ଟୁ that ଦୁଇଟା ସିଙ୍ଗାପୁର ଟ୍ରିଜ୍ ସାଇଡ଼୍ରେ ଲାଇଟ୍ସରେ ବନା ହେଇଛି। ତାପରେ ସବୁ ପ୍ରକାର ଏଲିମେଣ୍ଟସକୁ କମ୍ବାଇନ୍ କରିକି with variety of lighting, variety of trees and shrubs କରିକି ପ୍ଲାଣ୍ଟେସନ୍ ମାଧ୍ୟମରେ ତାକୁ ଆମେ ଯେମିତିକି ଏଇଟା ଗୋଟେ ବହୁତ ବଢ଼ିଆ ରିକ୍ରିଏସନ୍ ସ୍ପଟ୍ ଭାବରେ ଏମର୍ଜ କରିବ।
ଦିନ ଥିଲା ଗାଁ ଗହଳିର ଏକ ସାଧାରଣ ପୋଖରୀ ଭଳି ଥିଲା ଡିଏଭି ପୋଖରୀ। ବର୍ଷକୁ ଦୁଇଥର କାର୍ତ୍ତିକ ପୂର୍ଣ୍ଣିମା ଏବଂ ଛଟ୍ ପୂଜାରେ ଏହି ପୋଖରୀକୁ ବ୍ୟବହାର କରୁଥିଲେ ସହରବାସୀ। କିନ୍ତୁ ଏବେ ଏହାର ସୌନ୍ଦର୍ଯ୍ୟକରଣ ପରେ ଏହା ଏକ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହୋଇଛି। ତେଣୁ ମନୋରଞ୍ଜନ ପାଇଁ ଏଠାରେ ଲୋକଙ୍କ ଭିଡ଼ ଜମୁଛି।
ये जो बन गया है इतना अच्छा से पार्क, अभी काफ़ी जन जो भी है लोग आ रहे हैं, उन्हें बसंती छोड़ के मतलब जाना नहीं पड़ रहा है कहीं पे। बसंती के लोग बसंती पे ही इंजॉय कर सकते हैं, तो वो हमारे लिए बहुत बड़ी चीज़ हुई है। हम लोग काफ़ी ज़्यादा इंजॉय कर रहे हैं इस चीज़ को।
हम लोग तो सब आ रहे हैं घूमने के लिए, रील्स बनाने के लिए, सेल्फी लेने के लिए और अच्छी अच्छी पिक्स ले रहे हैं और मतलब कि एक बहुत अच्छा सुकून सा मिल रहा है।
ଲୋକମାନଙ୍କୁ ଗୋଟେ ଆଟ୍ରାକ୍ଟିଭ୍ ଲାଗୁଛି ଦେଖିବା ପାଇଁ। ସମସ୍ତେ ପାଣି ଭିତରେ କେମିତି ପାଣି ସବୁ କଲରଫୁଲ୍ ହେଇଛି, ପୁରା ଚାରିଆଡ଼େ କଲରଫୁଲ୍। ଲୋକମାନେ କେମିତି ବୁଲିବାକୁ ଭଲ ପାଉଛନ୍ତି, ଦେଖିବାକୁ ଭଲ ପାଉଛନ୍ତି। ଟୁରିଷ୍ଟ ମାନେ ବି ଆସିବେ, ଦେଖିବେ, ତାଙ୍କୁ ଖୁସି ଲାଗିବ।
ଆମ ପାଇଁ ଗୋଟେ କହିଲେ ଗୋଟେ ଟୁରିଷ୍ଟ ପ୍ଲେସ୍ ହେଇଗଲା ଏବେ। ସନ୍ଧ୍ୟାବେଳେ ପିଲାମାନଙ୍କୁ ନେଇକି ଆମେ ବୁଲିବାକୁ ବି ଆସିପାରିବୁ। ଆଗ ଯେମିତି ବାସନ୍ତୀରେ ଏମିତି କିଛି ମାନେ ନଥିଲା, ପାର୍କ ବା ପଣ୍ଡ, ବୋଟିଂ ପାର୍କ ବି ନଥିଲା। ଏବେ ଆମକୁ ବହୁତ ଭଲ ଲାଗୁଛି ଏଠି ବୁଲାବୁଲି କରିବା ପାଇଁ।
मैं अपने फैमिली के साथ डीएवी पॉन्ड में आई हूँ। यहाँ पे बहुत अच्छे अच्छे चीज़ बने हैं। यहाँ पे छोटा सा पार्क भी बना है और हम लोग यहाँ पे आके बहुत मज़ा किए हैं और यहाँ पे हर बच्चे के लिए बहुत अच्छा सुविधा बना है।
वाओ! सच अमेजिंग पार्क। मुझे तो पता ही नहीं था कि हमारे राउरकेला में भी ये सब कुछ हो सकता है। ये तो सोशल मीडिया को thank you है जो उनके थ्रू मैं ये देखी और यहाँ पे आई हूँ। एंड मेरे साथ मेरे फ्रेंड्स भी आए हैं और यहाँ का लाइटिंग वो बहुत ही ज़्यादा ब्यूटीफुल है। मतलब मैं एक्सपेक्टेशन नहीं कर सकती हूँ कि मुझे आके यहाँ पे इतना अच्छा लगा। मतलब फ़ोटोज़ के लिए तो बहुत अच्छा है। अगर जो भी सेल्फी लवर्स है, आके बिल्कुल यहाँ पे सेल्फीज़ ले सकते हैं। बहुत ही बेस्ट एंड बहुत अमेजिंग पार्क है।
बहुत बढ़िया है। और यहाँ की बात करूँ तो आप बाहर से भी हो ना, तो आप राउरकेला विजिट करो तो डीएवी पॉन्ड ज़रूर आना, क्योंकि आप लोगों को भी आकर इतना हैप्पी लगेगा। और यहाँ का जो व्यू, और मैं बोलूँ तो यहाँ पे ये जो पॉन्ड है वहाँ का व्यू बहुत ज़्यादा है और लाइट्स वगैरह फ़ोटोज़ के लिए भी बेस्ट है। और वेडिंग फ़ोटोशूट आप कराते हो तो डेफिनेटली डीएवी पॉन्ड ज़रूर आना।
गांव में भी बहुत सारे पॉन्ड्स होते हैं, बहुत गंदे गंदे लेक्स होते हैं, उसको भी हम इस तरह कन्वर्ट कर सकते हैं टूरिस्ट प्लेस में। बहुत सारे लोग आएंगे बाहर से घूमने के लिए, घूम के देखेंगे कि कैसा है हमारा भी गांव भी, हम भी बहुत अच्छे से ये कर सकते हैं, हमारा भी जो गांव है बहुत अच्छे से डेवलप हो सकता है, बहुत सारे लोग आ सकते हैं, टूरिस्ट प्लेस बन सकता है वो भी। ये देख के हमें सीखने को भी मिला।
ଡିଏଭି ପଣ୍ଡରେ ଆଗାମୀ ଦିନରେ ବୋଟିଂ ଏବଂ ଫୁଡ୍ କୋର୍ଟର ବ୍ୟବସ୍ଥା ହେବାକୁ ଯାଉଛି ଏବଂ ତା ଛଡ଼ା ଏଠାରେ ଥିବା ଆମ୍ପି ଥିଏଟର, ଜଗିଂ ପାଇଁ ସ୍ୱତନ୍ତ୍ର ରାସ୍ତା, ପିଲାଙ୍କ ଖେଳିବା ସ୍ଥାନ ପୋଖରୀର ଶୋଭା ବଢ଼ାଉଛି।